ଆସିଲା କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ। କମିଶନରେଟ୍ ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ। ମର୍କତନଗର ଥାନାକୁ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତାନ୍ତର କଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ବିଚାରପତି ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବେକରେ ରସି ଲଗାଇ ଝୁଲିବା ଯୋଗୁଁ ବିଚାରପତିଙ୍କର ମୃତ୍ୟୁ ହୋଇଥିବା ନେଇ ପୋଷ୍ଟମର୍ଟମ୍ ରିପୋର୍ଟରେ ଉଲ୍ଲେଖ ଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଅନ୍ୟପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ନେଇ ଥାନାରେ ଦେଇଥିବା ଏତଲା ଆଧାରରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି। ଗତ 2 ତାରିଖରେ କଟକ ସିଡିଏ ସେକ୍ଟର 9 ସ୍ଥିତ ନିଜ ବାସଭବନରେ ସୁବାସ ବିହାରୀ ଆତ୍ମହତ୍ୟା କରିଥିଲେ। ତେବେ ସୁବାସ ବିହାରୀଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ତାଙ୍କ ପତ୍ନୀ ଏବଂ ଶାଳକଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ।
ଦେଖନ୍ତୁ, ଆମର ଯେଉଁ ପକ୍ସୋ କୋର୍ଟର, ଯେଉଁ ପକ୍ସୋ ଅଦାଲତର ଯେଉଁ ଜଜ୍ଙ୍କର ଗୋଟେ ଅନଫର୍ଚୁନେଟ୍ ଡେଥ୍ ହେଇଥିଲା, ସେଇ ସଂକ୍ରାନ୍ତରେ କାଲି ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଏସ୍ସିବିରୁ ହସ୍ତଗତ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି ଉଲ୍ଲେଖ କରାହେଇଛି ଯେ death is due to asphyxia and hanging is antemortem. ତାମାନେ ସେଇଟା ସୁଇସାଇଡାଲ ହ୍ୟାଙ୍ଗିଂ ବୋଲିକରି ଯାହା ଡକ୍ଟର ପୋଷ୍ଟମର୍ଟମ୍ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାରର କିଛି ଲୋକ ଏଗ୍ରିଭ୍ଡ ହେଇକରି ଗୋଟେ କେସ୍ କରେଇଥିଲେ, ସେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ କେସ୍ ମଧ୍ୟ ଆମର ରେଜିଷ୍ଟ୍ରେସନ ହେଇଛି ଏବଂ ତାର ଇନଭେଷ୍ଟିଗେସନ ଚାଲୁଛି।